କନକ ଟିଭି।
2700 ଏକର ଜମିରେ 8 ନିୟୁତ ଟନ୍ର ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରିବ ବୋଲି ପୋସ୍କୋ ଘୋଷଣା କରିବାର 21 ଦିନ ପରେ ରାଜ୍ୟ ସରକାର କମ୍ପାନୀ ସହ ଏମ୍ଓୟୁ ନବୀକରଣ ନେଇ ଅଣ୍ଟା ଭିଡ଼ିଛନ୍ତି। ଖୁବ୍ଶୀଘ୍ର ଏହି ପ୍ରକ୍ରିୟା ଶେଷ ହେବ। ଲୁହାପଥର ସ୍ୱାପିଂ ଓ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ପ୍ରସ୍ତାବରେ ପୋସ୍କୋ କମ୍ପାନୀ ରାଜି ହୋଇଛି। ଅନ୍ୟପଟେ ପରିବେଶ ମଞ୍ଜୁରୀ ନେଇ କେନ୍ଦ୍ର ସରକାର ଏକ ବୈଷୟିକ କମିଟି ଗଠନ କରିଛନ୍ତି।
ପୋସ୍କୋ କାରଖାନା ପ୍ରତିଷ୍ଠା ନେଇ ଧୀରେ ଧୀରେ ବାଟ ଫିଟୁଛି। ଦୀର୍ଘ ଦିନର ସ୍ଥାଣୁତା ପରେ ଏବେ ତ୍ରିପାକ୍ଷିକ ଚୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏମ୍ଓୟୁ ନବୀକରଣ ପାଇଁ ଯେଉଁଠି କଥା ଅଟକିଥିଲା, ତାହା ଏବେ ଦୂର ହୋଇଛି। ଲୁହାପଥର ସ୍ୱାପିଂ ଏବଂ ପ୍ରକଳ୍ପରେ ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ପାଇଁ ମଧ୍ୟ ପୋସ୍କୋ କର୍ତ୍ତୃପକ୍ଷ ରାଜି ହୋଇଛନ୍ତି।
ସରକାରଙ୍କର ନୀତିଗତ ନିଷ୍ପତ୍ତି ଯାହା ହେଇଛି, 90 ଭାଗ, 60 ଭାଗ ଏବଂ 30 ଭାଗ ଯେଉଁ ନିଯୁକ୍ତି ଦିଆଯିବ, ସେ ବିଷୟରେ ପୋସ୍କୋ ରାଜି ହେବାକୁ ଯାଇଛି ବା ରାଜି ହେଇଛି। ସ୍ୱାପିଂ ଉପରେ ଯାହା ନୀତିଗତ ନିଷ୍ପତ୍ତି ହେବାକୁ ଯାଉଛି, ଥ୍ରୁ OMC, Odisha mining corporation ମାଧ୍ୟମରେ ରାଜ୍ୟ ଭିତରେ ବା ଦେଶ ଭିତରେ, ୱିଦିନ୍ ଦି କଣ୍ଟ୍ରି ସ୍ୱାପିଂ ହେବାର ନୀତିଗତ ନିଷ୍ପତ୍ତି ହେବାକୁ ଯାଉଛି। ଏ ବିଷୟରେ ମଧ୍ୟ ତର୍ଜମା ଚାଲିଛି।
ପୋସ୍କୋ କମ୍ପାନୀ ବାର୍ଷିକ 8 ନିୟୁତ ଉତ୍ପାଦନ କ୍ଷମତା ସମ୍ପନ୍ନ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରିବ। ପରେ ସମ୍ପୂର୍ଣ୍ଣ ଜମି ମିଳିଲେ ବାର୍ଷିକ ଆଉ 4 ନିୟୁତ ଟନ୍ର ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରାଯିବ ବୋଲି ପୋସ୍କୋ ଇଣ୍ଡିଆର ସିଏମ୍ଡି ମାର୍ଚ୍ଚ 16ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ସ୍ପଷ୍ଟ କରିଥିଲେ। ଫଳରେ ଏବେ ବୁଝାମଣା ପତ୍ର ନବୀକରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ପୋସ୍କୋ ନବୀକରଣ ପାଇଁ, ଏମ୍ଓ ନବୀକରଣ ପାଇଁ ପ୍ରକ୍ରିୟା ଜାରି ଆରମ୍ଭ ହୋଇଛି। ଯେଉଁ ଟ୍ରାଇ ପାର୍ଟି, ପୋସ୍କୋ, ପୋସ୍କୋ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଓଡ଼ିଶା, ରାଜ୍ୟ ସରକାର, ଏ ତିନି ଜଣଙ୍କ ଭିତରେ ଯେଉଁ ଏମ୍ଓ ଚୁକ୍ତି ହେବାର କଥା, ସେ ବିଷୟରେ ମଧ୍ୟ ବିମର୍ଶ ଚାଲିଛି, ଆଲୋଚନା ଚାଲିଛି। ସେ ବିଷୟରେ ମଧ୍ୟ ନୀତିଗତ ନିଷ୍ପତ୍ତି ନେବାକୁ ସରକାର ଯାଉଛନ୍ତି।
ପୋସ୍କୋ ପ୍ରକଳ୍ପ ପାଇଁ କେବଳ ରାଜ୍ୟ ସରକାର ନୁହନ୍ତି, କେନ୍ଦ୍ର ସରକାର ମଧ୍ୟ ତତ୍ପର ହୋଇଉଠିଛନ୍ତି। ପରିବେଶ ମଞ୍ଜୁରୀ ପ୍ରଦାନ ନେଇ ସରକାର ଏକ ବୈଷୟିକ କମିଟି ଗଠନ କରିଛନ୍ତି। ଏହି କମିଟି ଗ୍ରୀନ୍ ଟ୍ରିବ୍ୟୁନାଲକୁ ମଧ୍ୟ ରିପୋର୍ଟ ପ୍ରଦାନ କରିବ, ଯାହା ଉପରେ ତର୍ଜମା କରି ଟ୍ରିବ୍ୟୁନାଲର ରାୟ ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ।